କୁଚିଣ୍ଡା ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନ କାର୍ଯକ୍ରମ। ଦୁର୍ଗା ପୂଜାରେ କିପରି ଅଘଟଣ ନ ହେବ, କୌଣସି ବିପଦଜନକ ପରିସ୍ଥିତି ସୃଷ୍ଟି ନ ହେବ, ଯଥା ଅଗ୍ନି ଲାଗିଯିବା, ଇଲେକଟ୍ରିକ କରେଣ୍ଟ ସକ ହେବା ଭଳି ବିପଦଜନକ ପରିସ୍ଥିତି ସୃଷ୍ଟି କଲେ ତାକୁ ସହଜରେ କିପରି ଆୟତ କରାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପକୁ ଯାଇ ସଚେତନ କାର୍ଯକ୍ରମ କରୁଛନ୍ତି। ଏହି କାର୍ଯକ୍ରମରେ କୁଚିଣ୍ଡା ଅଗ୍ନିଶମ ବିଭାଗ ଅଧିକାରୀ ପାଉଲେସ କୁଜୁର ଓ ଅଫିସର କର୍ମଚାରୀ ସାମିଲଥିଲେ। କୁଚିଣ୍ଡାର ମନ୍ଦିରଛକ ପୂଜା ମଣ୍ଡପ, ପଞ୍ଚମୁଖୀ ଛକ ପୂଜା ମଣ୍ଡପ ଓ ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ସଚେତନ କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AA media 24।
Sir, ପ୍ରଥମେ ପରିଚୟଟା ଦେବେ।
ମୁଁ ହେଉଛି କେନ୍ଦ୍ରାଧିକାରୀ ପାଉଲୁସ କୁଜୁର, କୁଚିଣ୍ଡା ଦମକଳ କେନ୍ଦ୍ର।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଅଗ୍ନିଶମ ବିଭାଗ ପକ୍ଷରୁ ଆପଣ କୁଚିଣ୍ଡାର ବିଭିନ୍ନ ଦୁର୍ଗା ପୂଜା ପେଣ୍ଡାଲ ଓ ବିଭିନ୍ନ ବଡ଼ ବଡ଼ ଦୋକାନ ପାଖକୁ ଯାଇ ସଚେତନ କାର୍ଯକ୍ରମ କରୁଛନ୍ତି। ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆମର କୁଚିଣ୍ଡା ପ୍ରଶାସନିକ ହିସାବରେ ମିଟିଂରେ ଆମେ ଯାହା ପାସ୍ କରିଥିଲୁ, ସବ୍ କଲେକ୍ଟର ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପୂଜା ମଣ୍ଡପ, ମୀନା ବଜାର, ଯାତ୍ରା ମହୋତ୍ସବ ମାନଙ୍କରେ ଫାୟାର ଏକ୍ସଟିଂଗୁଇସର ଦୁଇଟା ରଖିବେ ସେମାନେ, ଯାହାକି ପ୍ରାଥମିକ ନିଆଁ ଲାଗିଲେ ପ୍ରାଥମିକ ହିସାବରେ ନିଆଁ ସେମାନେ ଆୟତ କରିପାରିବେ। ଯାହାକୁ ଦମକଳକୁ ଡାକିଲେ ଡେରି ହୁଏ, ସେଥିପାଇଁ ସେ ଯନ୍ତ୍ର ଯଦି ସେମାନେ ରଖିଥିବେ, ତାହେଲେ ଯଦି ଆକସ୍ମିକ ନିଆଁ ଅଗ୍ନିକାଣ୍ଡ ଘଟିଯାଏ, ତାହେଲେ ସେମାନେ ପୂଜା କମିଟି ବାଲା ସେଇଟା ହ୍ୟାଣ୍ଡେଲ୍ କରିପାରିବେ ଏବଂ ଜନସାଧାରଣଙ୍କ ଧନ ଜୀବନ ରକ୍ଷା କରିପାରିବେ। ସେଇ ବିଷୟରେ ସେମାନେ କେମିତି ସଚେତନ ହେବେ, ପବ୍ଲିକ ମାନେ କେମିତି ଜାଣିବେ, ସେମାନେ କେମିତି ଅପରେସନ୍ କରିବେ, ସେ ଜିନିଷ ପ୍ରାୟ ଦେଖୁଛି ସବୁ ଜାଗାରେ ରଖିଛନ୍ତି, କିନ୍ତୁ ସେଇଟା କେମିତି ବ୍ୟବହାର କରିବେ ସେ ବିଷୟରେ ସେମାନଙ୍କୁ ମୁଁ ଟ୍ରେନିଂ ଦେଉଥିଲି ସାର୍।